ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 41 ନମ୍ବର ପାର୍ଟରେ ପଢ଼ିଥିଲେ ଏକ ବିଶିଷ୍ଟ ରାଜଯୋଗ, ଯାହାକି ଥିଲା ବିପରୀତ ରାଜଯୋଗ। ଆଜି ଆମେ ଏଭଳି ଏକ ଟପିକ୍ ପଢ଼ିବା, ପାର୍ଟ 42। ଏଭଳି ଏକ ବିଷୟ ମୁଁ ନେଇଛି ଯାହାକି ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏଇ ପ୍ରକାର ଅସୁବିଧାଟି ଦେଖାଯାଇଥାଏ। ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଆଡ଼େ ଶତ୍ରୁ ବି ଅଛନ୍ତି। ତେଣୁ ଆପଣମାନେ ସେ ଶତ୍ରୁକୁ କେମିତି ଜିତିକରି ଆପଣଙ୍କର ମଞ୍ଜିଲରେ ପହଞ୍ଚିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥାଟିଏ। ଯିଏ ଶତ୍ରୁମାନଙ୍କ ଦ୍ୱାରା ହାରି ଯାଇଥାଏ, ସିଏ କେବେ ସଫଳତା ପାଏ ନାହିଁ। ଯିଏ ଜିତିଥାଏ, ତାକୁ କହନ୍ତି ଶତ୍ରୁହନ୍ତା। ତାହେଲେ ଆଜି ଆମେ ସେଇ ଯୋଗଟି ପଢ଼ିବା ଯେ ଶତ୍ରୁହନ୍ତା ରାଜଯୋଗ। ବନ୍ଧୁଗଣ, ଶତ୍ରୁ ଦୁଇ ପ୍ରକାର। ଶତ୍ରୁ ସମୁଦାୟ ଶତ୍ରୁ ଦୁଇ ପ୍ରକାର। ଗୋଟେ ହେଲେ ଭିଜିବୁଲ୍, ଆଉ ଗୋଟେ ଇନଭିଜିବୁଲ୍। ଭିଜିବୁଲ୍ ମାନେ ଆମେ ଯାହାକୁ ଦେଖୁଛେ, ଜାଣୁଛେ, ହଁ, ଇଏ ମୋର ଶତ୍ରୁ ବୋଲିକିରି ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଆଉ କେତେ ଶତ୍ରୁ ଅଛନ୍ତି, ଆପଣଙ୍କ ପାଖରେ ରହିଥିବେ, ଆପଣଙ୍କୁ ମଧୁର କଥା କହୁଥିବେ, କିନ୍ତୁ ଆପଣଙ୍କର କ୍ଷତି ସିଏ ସବୁବେଳେ ଚାହୁଁଥିବେ। ତାକୁ କହନ୍ତି ଇନଭିଜିବୁଲ୍ ଶତ୍ରୁ। ତାହେଲେ ଆପଣଙ୍କ ଜାତକରେ ସେମିତି କିଛି ଯୋଗ ଅଛି କି, ଯାହାକି ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ? ତାହେଲେ ବନ୍ଧୁଗଣ, ଆଜି ଆମେ ଦେଖିବା ଯେ ପ୍ରକୃତ ସେ ଯୋଗଟି କ'ଣ। ଆପଣଙ୍କ ଜାତକଟି ଖୋଲନ୍ତୁ, କୋଷ୍ଠୀ ଚକ୍ରଟି ଦେଖନ୍ତୁ। ମୁଁ ଯେଉଁ ନିୟମ ଗୁଡ଼ିକ କହିଛି, ପ୍ରଥମେ ଦୁଇଟି ନିୟମ ମୁଁ କହିଛି, ଯାହାକି ଆପଣଙ୍କର ଶତ୍ରୁ ବୃଦ୍ଧି କେମିତି ହେଉଛନ୍ତି। ସେଇଟା ହେଉଛି ଶତ୍ରୁ ବୃଦ୍ଧି କେମିତି ହେଉଛି। ଦେଖନ୍ତୁ, ମୁଁ ନିୟମ ଗୋଟି ଗୋଟି କରି କହିଦେଉଛି। ଷଷ୍ଠ ସ୍ୱାମୀ ଆଉ ଅଷ୍ଟମ ସ୍ୱାମୀ, ଗୋଟେ ଉଦାହରଣ ନେଲେ ଆପଣ ବୁଝିପାରିବେ। ହେଇ ଉଦାହରଣ ଗୋଟେ ଏଇଟା ନେବା। ହେଇ ମନେକର ମେଷ ଲଗ୍ନ ହେଇଛି, ଷଷ୍ଠ ଘର ହେଲା ଏଇ ଗୋଟିକ, ଅଷ୍ଟମ ଘର ହେଲା ଏଇ ଗୋଟିକ। ତେଣୁ ବନ୍ଧୁଗଣ, ଷଷ୍ଠ ସ୍ୱାମୀ କିଏ ନା ଷଷ୍ଠ ସ୍ୱାମୀ ହେଲେ ବୁଧ। ତାହେଲେ ଷଷ୍ଠ ସ୍ୱାମୀ ହେଲେ ବୁଧ, ଆଉ ଅଷ୍ଟମ ସ୍ୱାମୀ କିଏ? ଅଷ୍ଟମ ସ୍ୱାମୀ ହେଲେ ମଙ୍ଗଳ। ଇଏ ଦୁଇ ଜଣ କ'ଣ କରିଥିବେ ନା ଯୁକ୍ତି ହେଇକରି, ମାନେ ମିଶିକରି, ସେଥିପାଇଁ ଗୋଟେ ପ୍ଲସ୍ ଚିହ୍ନ ମୁଁ ଦେଇଛି, ଷଷ୍ଠ ସ୍ୱାମୀ ପ୍ଲସ୍ ଅଷ୍ଟମ ସ୍ୱାମୀ। ତାହେଲେ ଷଷ୍ଠ ସ୍ୱାମୀ ହେଲେ ବୁଧ, ଅଷ୍ଟମ ସ୍ୱାମୀ ହେଲେ ମଙ୍ଗଳ। ସିଏ ଫେରେ କ'ଣ କରିଥିବେ? ଆଉ ଗୋଟିଏ ଶୁଭ ଗ୍ରହକୁ ସାଙ୍ଗରେ ନେଇକରି, ଆଉ ଗୋଟେ ଶୁଭ ଗ୍ରହ ମନେକର ବୃହସ୍ପତି କରିଦେବା। ଠିକ୍ ଅଛି, ବୃହସ୍ପତି କରିଦେବା। ତାହେଲେ ଲେଖିବା, ହେଇ ମନେକର ଏଇ ଘରେ ସୃଷ୍ଟି ହେଉଛି, ରହିଲେ ବୁଧ, ମଙ୍ଗଳ ଆଉ ବୃହସ୍ପତି। ବୃହସ୍ପତି ଶୁଭ ଗ୍ରହ ହିସାବରେ ନେଲି। ଷଷ୍ଠର ଅଧିପତି ହେଲେ ବୁଧ, ଅଷ୍ଟମର ଅଧିପତି ହେଲେ ମଙ୍ଗଳ, ଆଉ ବୃହସ୍ପତିଙ୍କୁ ମୁଁ ଶୁଭ ଗ୍ରହଟିଏ ବୋଲି ନେଇଛି। ଯଦି ନେଇଛି, ତାହେଲେ ଇଏ କ'ଣ ହେଲା? ଷଷ୍ଠ ଘର ହେଲା ରୋଗ, ଋଣ, ରିପୁ, ଶତ୍ରୁ। ହେଁ, ଅଷ୍ଟମ ଘର ହେଲା କ'ଣ? ନିଧନ ସ୍ଥାନ, ଆୟୁ ସ୍ଥାନ, ଆପଣଙ୍କର ଦୁର୍ଘଟଣାର ସ୍ଥାନ। ତେଣୁ ଦୁର୍ଘଟଣାର ସ୍ଥାନ ସାଙ୍ଗରେ ଶତ୍ରୁ ଦୁଇ ଜଣ ଯାକ ମିଶିକିରି ଗୋଟିଏ ଘରେ ବସିଛନ୍ତି। ବୁଧ ମଙ୍ଗଳ ଦୁଇଟି ଗୋଟିଏ ଘରେ ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଶୁଭ ଗ୍ରହ ଅଛନ୍ତି। ତେଣୁ ଶୁଭ ଗ୍ରହଙ୍କର କାମ କ'ଣ ନା ତାକୁ ତ୍ୱରାନ୍ୱିତ କରିବା। ସେ ଯାହା ସେ କହୁଛନ୍ତି ବା ଯାହା ସେ ଫଳ ଦେବା ପାଇଁ ରେଡ଼ି ହେଉଛନ୍ତି, ଇଏ ତାଙ୍କୁ ସାହାଯ୍ୟ କରିବାର, ତାକୁ କହନ୍ତି ଶତ୍ରୁ ବୃଦ୍ଧି ଯୋଗ। ଇଏ ଏମିତି ଯଦି କଣ୍ଡିସନରେ ଆପଣଙ୍କର ଅଛି, ଯେକୌଣସି ଘରେ ବି ହେଉ, ତାକୁ କହନ୍ତି ଶତ୍ରୁ ବୃଦ୍ଧି ଯୋଗ। ଆଉ ଆଙ୍କ ସାଙ୍ଗରେ ଶୁକ୍ର ବି ଯଦି ଥିବେ, ବୃହସ୍ପତି ନଥାଇକି ଶୁକ୍ର ଅଛନ୍ତି ହେବ, ଚନ୍ଦ୍ର ଅଛନ୍ତି ହେବ, ତାହେଲେ ତାକୁ କହିବା ଆମେ ଶତ୍ରୁ ବୃଦ୍ଧି ଯୋଗ। ସାଧାରଣତଃ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଷଷ୍ଠ ଆଉ ଅଷ୍ଟମର ସ୍ୱାମୀ ପ୍ରଥମ ଅର୍ଥାତ୍ ଆପଣଙ୍କର ଲଗ୍ନ, ଚତୁର୍ଥ, ପଞ୍ଚମ, ଦଶମ ଏ ଘରମାନଙ୍କରେ ଥିଲେ ପ୍ରବଳ ମାତ୍ରାରେ ଶତ୍ରୁ ଆପଣଙ୍କର ବୃଦ୍ଧି ହୁଅନ୍ତି। ଆଉ ସ୍ୱତନ୍ତ୍ର ଭାବରେ ବନ୍ଧୁଗଣ ମନେ ରଖନ୍ତୁ, ଏ ଯେଉଁ ଚତୁର୍ଥ ଘରଟି ମୁଁ କହିଲି, ଏ ଚତୁର୍ଥ ଘରଟି ଘରେ ଯଦି ଏଇଭଳି କଣ୍ଡିସନ୍ ଥାଏ, ତାହେଲେ ଶତ୍ରୁ ବୃଦ୍ଧି ହେବାଟା 100%। ଆପଣଙ୍କର ଶତ୍ରୁ ବହୁ ମାତ୍ରାରେ ବଢ଼ିଯିବେ। ତେଣୁ ଶତ୍ରୁ କାହାର ହୁଅନ୍ତି ଆପଣ ସେଇଟା ବି ଜାଣନ୍ତୁ। ଶତ୍ରୁ କେଉଁ ଲୋକର ଶତ୍ରୁ ହୁଅନ୍ତି? ଯେଉଁ ଲୋକ ଟିକେ ଉନ୍ନତି ଆଡ଼କୁ ଯାଉଛି, ଦଳେ ଥାଆନ୍ତି ତା ଗୋଡ଼ ଟଣା ଲୋକ, ସେଇମାନେ ହେଲେ ତା'ର ଶତ୍ରୁ। ଆଉ କେତେ ଲୋକ ଅଛନ୍ତି ଉନ୍ନତିରେ ଈର୍ଷା କରୁଛନ୍ତି, ସିଏ ହେଲେ ଶତ୍ରୁ। ତେଣୁ ଈର୍ଷା ହେଉଛି ସବୁଠାରୁ ଶତ୍ରୁର ମୂଳ କାରଣ। ଶତ୍ରୁତାର ମୂଳ କାରଣ ହେଉଛି ଈର୍ଷା। ତେଣୁ ସେଇ ଚତୁର୍ଥ ଘରଟି ହେଉଛି ସୁଖ ସୁବିଧାର ସ୍ଥାନ। ତେଣୁ ସୁଖ ସୁବିଧାଟି, ଜଣେ ଲୋକ ଉନ୍ନତି ହେଉଛି ଅର୍ଥ ତା'ର ସୁଖ ସୁବିଧାରେ ବୃଦ୍ଧି ହେଉଛି। ତେଣୁ ସୁଖ ସୁବିଧାରେ ବୃଦ୍ଧି ହେବା ହେତୁ ସେ ଅନ୍ୟମାନଙ୍କ ପ୍ରତି ଯେଉଁ ପ୍ରକାର ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ଅନ୍ୟମାନେ ତାଙ୍କ ପ୍ରତି ସେମିତି ଦେଖାଉନାହାନ୍ତି, ଅର୍ଥାତ୍ ସେମାନେ ତାକୁ ଈର୍ଷା ପରାୟଣ ହେଉଛନ୍ତି। ତେଣୁ ସେ ଶତ୍ରୁ ବୃଦ୍ଧି ହେଉଛି ବୋଲି ତାକୁ କୁହାଯିବ। ତେଣୁ ବନ୍ଧୁଗଣ, ତାହେଲେ ଆମେ ଜାଣିବା, ତାହେଲେ ଶତ୍ରୁ ବୃଦ୍ଧି ତ ଆମେ ଜାଣିଲେ, ଏବେ ଜାଣିବା ଯେ ଶତ୍ରୁ ବୃଦ୍ଧି ହେଲେ କ'ଣ ହେବ। ଶତ୍ରୁ ସେଇ ଲୋକ ସାଙ୍ଗରେ ନାଗନ୍ତି, ସେଇ ଲୋକକୁ ଲୋକ ଈର୍ଷା ହୁଅନ୍ତି। କେଉଁ ଲୋକ? ମନେ ରଖନ୍ତୁ, ମିଠା ଜିନିଷରେ ହିଁ ପିମ୍ପୁଡ଼ି ଲାଗନ୍ତି, ପିତା ଜିନିଷରେ ପିମ୍ପୁଡ଼ି ଲାଗନ୍ତି ନାହିଁ। ତେଣୁ ଏଇଥିରୁ ଆପଣ ମନେ ରଖନ୍ତୁ, ଆପଣଙ୍କୁ ଯଦି କେହି ଈର୍ଷା ହେଉଛନ୍ତି, ତାହେଲେ ଆପଣ ଜାଣିବେ ଯେ ତାହେଲେ ଆପଣ ଜଣେ ବିଶିଷ୍ଟ ଲୋକ ହେବାକୁ ଯାଉଛନ୍ତି, ନହେଲେ ଆପଣଙ୍କୁ ଲୋକ ଈର୍ଷା କାହିଁ ହେଉଛନ୍ତି? ସାଧାରଣ ଲୋକକୁ କେହି କ'ଣ ଈର୍ଷା ହେଉଛି? କେହି ହେଉନାହିଁ। ତେଣୁ ଈର୍ଷା ସେଇ ଲୋକକୁ ହେଉଛନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ କେହି ଈର୍ଷା କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣ ନିଶ୍ଚିତ ଭାବରେ ଉନ୍ନତିର ପଥରେ ଅଛନ୍ତି। ଆପଣ ସେ ତଳକୁ ନ ଦେଖିକରି ଆପଣ ଉପରକୁ ଯିବାକୁ ଚେଷ୍ଟା କରନ୍ତୁ। ଆପଣ ସିଏ କିଏ ଈର୍ଷା ହେଉଛି, ଆପଣ ବରଂ ତା ପ୍ରତି ଟିକେ ଦୟା ଦେଖାନ୍ତୁ, ଯାହା ହେଉ ମୋ ଲାଗି ଜଣେ ଲୋକ ଏତେ କଥା ଭାବୁଛି ବୋଲିକରି ତାର ସମୟ ଖର୍ଚ୍ଚ କରି ସେ ମୋ ବିରୁଦ୍ଧରେ ଲାଗିଛି, ଅର୍ଥାତ୍ ମୋ କଥା ବି ଭାବୁଛି। ତେଣୁ ସେଥିପାଇଁ ସିଏ ଯେଉଁ ଦୁଃଖଟି ପାଉଛି ଲୋକଟି, ତା ପ୍ରତି ଆପଣ ସମବେଦନା ଜଣାନ୍ତୁ। ହଉ ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଶତ୍ରୁ ହନ୍ତା ଯୋଗ କେମିତି ସୃଷ୍ଟି ହେଉଛି। ଦେଖିବା ନିୟମଟି ଦେଖିବା। ମୁଁ ପ୍ରଥମରେ ଲେଖିଛି କ'ଣ, ଷଷ୍ଠ ବା ଦ୍ୱାଦଶର ସ୍ୱାମୀ, ନା ସରି, ଷଷ୍ଠ ବା ଦ୍ୱାଦଶରେ ଯଦି ମଙ୍ଗଳ କିମ୍ବା ଶନି କିମ୍ବା ରାହୁ କିମ୍ବା କେତୁ ଥିବେ ବା ତାଙ୍କର ଦୃଷ୍ଟି ଥିବ, ତାହେଲେ ଆପଣ ଜାଣିବେ ଶତ୍ରୁହନ୍ତା ଯୋଗ ହେଇଛି। ଠିକ୍ ଅଛି। ଷଷ୍ଠ ବା ଦ୍ୱାଦଶରେ ଏଇଠି ମନେକର ମଙ୍ଗଳ ଅଛନ୍ତି କି ଶନି ଅଛନ୍ତି, ହେଇ ଏଠି ଶନି ଅଛନ୍ତି କି ଏଠି ଅଛନ୍ତି କି ରାହୁ, ହେଇ ରାହୁ ଏଠି ଅଛନ୍ତି କି ଶନି ଏଠି ଅଛନ୍ତି କି କେତୁ ଏଠି ଅଛନ୍ତି କି, ତାହେଲେ ଆପଣ ଜାଣିବେ ଆପଣଙ୍କର ଶତ୍ରୁହନ୍ତା ଯୋଗଟିଏ ଅଛି। ଶତ୍ରୁ ଆପଣଙ୍କର ହେବେ ସତ, ସିଏ ଯେମିତି ପର୍ବତକୁ ଟେକା ମାରିବା ଭଳିଆ କଥାଟିଏ ହେବ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତାପରେ ଆହୁରି ଗୋଟେ କ'ଣ, ଯଦି ଦୃଷ୍ଟି ପଡ଼ୁଥିବ, ଦୃଷ୍ଟି କଥା ମୁଁ କହିଛି, ଆମର ଶନିଙ୍କର ଦୃଷ୍ଟି, ମଙ୍ଗଳଙ୍କର ଦୃଷ୍ଟି ଯଦି ଆମେ କହିବା, ମଙ୍ଗଳଙ୍କର କେତୋଟି ଦୃଷ୍ଟି ଅଛି ନା, ମଙ୍ଗଳଙ୍କର ଦେଖନ୍ତୁ 4, 7, 8, ଇଏ ହେଲା ମଙ୍ଗଳଙ୍କର ଦୃଷ୍ଟି। ଶନିଙ୍କର କ'ଣ 3, 7, 10। ରାହୁ କେତୁଙ୍କର କ'ଣ ନା 5, 7, 9। ତେଣୁ ବନ୍ଧୁଗଣ, ଯଦି ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଷଷ୍ଠ ଘର ଉପରେ ବା ଦ୍ୱାଦଶ ଘର ଉପରେ, ବା ଶନିଙ୍କର ଦୃଷ୍ଟି ପଡ଼ୁଛି ବା ଶନି ସେଠି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଶତ୍ରୁହନ୍ତା ଯୋଗଟିଏ ଅଛି। ତାର ଅର୍ଥ ଆପଣଙ୍କ ଶତ୍ରୁମାନଙ୍କ ଆଗରେ ଆପଣ ପର୍ବତ ଭଳିଆ, ସେମାନେ ଟେକା ମାରିଲେ ପର୍ବତକୁ ଟେକା ମାରିବାଟା ଯାହା, ସେମାନେ ଆପଣଙ୍କୁ ଈର୍ଷା ହେବା କଥାଟି ସେଇଆ। ତେଣୁ ସେ କିଛି କରିପାରିବେ ନାହିଁ। ତାପରେ ଦ୍ୱିତୀୟକୁ ଯିବା, ଷଷ୍ଠ ସ୍ୱାମୀ ଦ୍ୱାଦଶରେ ଆଉ ଦ୍ୱାଦଶ ସ୍ୱାମୀ ଷଷ୍ଠରେ। ତାହେଲେ ଦେଖିବା, ତାହେଲେ ଷଷ୍ଠ ସ୍ୱାମୀ ଦ୍ୱାଦଶକୁ ଯାଇଛନ୍ତି, ଦ୍ୱାଦଶ ସ୍ୱାମୀ ଷଷ୍ଠକୁ ଆଇଛନ୍ତି। ତାହେଲେ ଦ୍ୱାଦଶର ସ୍ୱାମୀ ଯିଏ ହେଲେ ବୃହସ୍ପତି, ବୃହସ୍ପତି ଆଇଲେ ଷଷ୍ଠକୁ। ଆଚ୍ଛା, ଏ ଘରର ମାଲିକ କିଏ ନା ବୁଧ। ହେଇ ବୁଧ ଚାଲିଗଲେ ଏ ଘରକୁ, ଅଲ୍ଟରନେଟିଭ୍ ହେଇଗଲେ, ପରିବର୍ତ୍ତନ ହେଇଗଲେ। ପରିବର୍ତ୍ତନ ହେଇଯିବା ଯୋଗୁଁ ଆପଣଙ୍କର ଶତ୍ରୁହନ୍ତା ଯୋଗଟିଏ ସୃଷ୍ଟି ହେଲା। ଆଚ୍ଛା, ତାପରେ ସିରେ ପଳେଇବା। ଷଷ୍ଠ ସ୍ୱାମୀ ଯଦି 8 ଆଉ 12ରେ ଥିବେ, ଷଷ୍ଠ ସ୍ୱାମୀ ଏଠି ହେଲେ ବୁଧ, ବୁଧ ମନେକର ଏଇଠି ଅଛନ୍ତି, ହେଇ ଅଷ୍ଟମ ସ୍ଥାନରେ ଅଛନ୍ତି କି ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଶତ୍ରୁହନ୍ତା ଯୋଗଟିଏ ଅଛି। ଆଚ୍ଛା, ତାପରେ ଆଉ ଗୋଟିଏ ଦେଖିବା, ଶନି ଭଲ ସ୍ଥାନରେ ଥିଲେ। ତାହେଲେ ଶନି କେଉଁ କେଉଁ ସ୍ଥାନରେ ଥିଲେ ଭଲ ଫଳ ଦିଅନ୍ତି? ଶନି ତାଙ୍କ ନିଜ ଘରେ ମନେକର ଅଛନ୍ତି, କି ତାଙ୍କର ଉଚ୍ଚ ଘରେ ଅଛନ୍ତି, କି ମିତ୍ର ଘରେ ଅଛନ୍ତି, ସେଇଭଳିଆ ଜାଗାମାନଙ୍କରେ ଥିଲେ ତାହେଲେ ଶନି କ'ଣ କରନ୍ତି ନା ସିଏ ସବୁଠାରୁ ବେଶୀ ପାୱାରଫୁଲ୍। ସିଏ ତାଙ୍କର ଦୃଷ୍ଟି ଯଦି ପଡ଼ିଛି ଷଷ୍ଠ ଘରକୁ ବା ଏଇଭଳିଆ ଜାଗାମାନଙ୍କରେ ଯଦି ଶନି ଅଛନ୍ତି, ତାହେଲେ ଆପଣ ଜାଣିବେ। ଆଉ ମୁଖ୍ୟତଃ ଯଦି ଷଷ୍ଠ ସ୍ଥାନରେ ଶନି ଥାଆନ୍ତି କି ରାହୁ ଥାଆନ୍ତି, ଆପଣ ମନେ ରଖନ୍ତୁ ଆପଣଙ୍କର ପ୍ରବଳ ଶତ୍ରୁହନ୍ତା ଯୋଗ ଅଛି। ତା ମାନେ ଆପଣଙ୍କର ଶତ୍ରୁ ସୃଷ୍ଟି ହେବେ ସତ, ସେ ଶତ୍ରୁ ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ତାପରେ ଆହୁରି ଗୋଟିଏ କଥା ବନ୍ଧୁଗଣ ଦେଖିବା, ଆମେ ଯେଉଁ ଗ୍ରହଙ୍କ କଥା ଆଲୋଚନା କରୁଛେ ସେ ଗ୍ରହଙ୍କର ପାୱାର ଫେର ଅଛି ତ? ଯଦି ପାୱାର ନାହିଁ ତାହେଲେ ସେ ଗ୍ରହ କେମିତି କ'ଣ ଶତ୍ରୁହନ୍ତା ହେଇପାରିବେ? ହେଇପାରିବେ ନାହିଁ। ତେଣୁ ପ୍ରଥମେ ଦେଖିବାକୁ ପଡ଼ିବ ସେଇ ଗ୍ରହଙ୍କର କେତେ ପାୱାର ଅଛି, ସେ କେତେ ଡିଗ୍ରୀରେ ଅଛନ୍ତି, ସେ କେଉଁ ଅବସ୍ଥାରେ ଅଛନ୍ତି, ସେ ନୀଚରେ ନାହାନ୍ତି ତ, ସେ କୌଣସି ଅସ୍ତ ହେଇଯାଇନାହାନ୍ତି ତ, ସେ ବାଳ ଅବସ୍ଥାରେ ନାହାନ୍ତି ତ। ତେଣୁ ବନ୍ଧୁଗଣ, ଆପଣ ସେଇଟାକୁ ଆଗ ଦେଖିବେ। ଦେଖିଲା ପରେ ତାପରେ ଯଦି ସିଏ କିଛି କମଜୋରି ଅଛନ୍ତି, ତାହେଲେ ଆମର ଶତ୍ରୁହନ୍ତା ଯୋଗଟିଏ ଅଛି ସତ, କିନ୍ତୁ ଆମର ଶତ୍ରୁ ପ୍ରବଳ ବେଗରେ କ୍ଷତି କରିବାରେ ବ୍ୟସ୍ତ। ତେଣୁ ସେଥିପାଇଁ ତା'ର ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର କଲେ ବନ୍ଧୁଗଣ ସେ ନିଶ୍ଚିତ ଭାବରେ ଭଲ ହେଇପାରିବ। ପ୍ରତିକାରଟି ମୁଁ ଏଇଥିପାଇଁ କହୁନାହିଁ ଯେ ଆପଣଙ୍କ ଜାତକରେ କେଉଁ ଗ୍ରହ ଆପଣଙ୍କ ପାଇଁ ବାଧକ ସାଜିଛନ୍ତି ବା ସିଏ ଯଦି ଶତ୍ରୁହନ୍ତା ଯୋଗ ସୃଷ୍ଟି କରୁଛନ୍ତି କିନ୍ତୁ ତାଙ୍କର ପାୱାର ନାହିଁ। ତେଣୁ ଆପଣଙ୍କ ଜାତକଟା ଦେଖିଲା ପରେ ତାପରେ ଯାଇ ଜାଣିହେବ ଯେ ଆପଣଙ୍କର ଶତ୍ରୁହନ୍ତା ଯୋଗ ଅଛି କି ନାହିଁ। ଯଦି ଅଛି ସିଏ କେତେ ଦୂର ଇଫେକ୍ଟିଭ୍, ଯଦି ସିଏ ଇଫେକ୍ଟିଭ୍ ନୁହଁ ତାହେଲେ ଆମେ ତାକୁ କେମିତି କ'ଣ କଲେ ଆକ୍ଟିଭ୍ କରିବା ପ୍ରତିକାର ମାଧ୍ୟମରେ, ସେ କଥାଟି ମୋତେ ଆପଣ ଫୋନ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ସେଥିପାଇଁ ମୋର ଫୋନ୍ ନମ୍ବରଟି ବି ଏଠି ମୁଁ ଲେଖିଦେଇଛି। ବହୁତ ଦର୍ଶକ ମୋତେ ଅନୁରୋଧ କରୁଛନ୍ତି ଯେ ସାର୍ ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, କିନ୍ତୁ ମୋ ଫୋନ୍ ନମ୍ବରଟି ମୁଁ ଦେଇଛି, ସେମାନେ ଦେଖିପାରୁନାହାନ୍ତି ବୋଧହୁଏ। କିଛି କଥା ନାହିଁ, ମୁଁ ଲେଖିଦେଇଛି, ସେଥିପାଇଁ ଏଇଠି ଆପଣମାନେ ଦେଖିବେ। ଏଇ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ବୁଝେଇ ଦେଇପାରିବି। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ମୋର ଚ୍ୟାନେଲଟି ଆପଣ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କଲେ ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ତିଆରି କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକରି ପହଞ୍ଚିଯିବ। ତେଣୁ ବନ୍ଧୁଗଣ, ହଉ ଏତିକିରେ ରହିଲି। ଜୟ ଜଗନ୍ନାଥ।